ଇତିହାସ ସୃଷ୍ଟି କଲା ମେଟ୍ରୋ ଟ୍ରେନ୍। ହୁଗୁଳି ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। 45 ସେକେଣ୍ଡରେ ହୁଗୁଳି ନଦୀ ପାର କଲା ଟ୍ରେନ୍। ଦେଶର ସର୍ବପୁରାତନ ମେଟ୍ରୋ ସେବା କୋଲକାତା ମେଟ୍ରୋ ଇତିହାସ ସୃଷ୍ଟି କରିଛି। ଭାରତରେ ପ୍ରଥମ ଥର ପାଇଁ ଏକ ମେଟ୍ରୋ ନଦୀ ତଳେ ଗତି କରିଛି। ମେଟ୍ରୋ ହୁଗୁଳି ନଦୀ ତଳେ ଚାଲିଥିବା ବେଳେ କୋଲକାତାର ହାଉଡ଼ାରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ଏକ ଟ୍ରାଏଲ୍ ରନ୍ କରାଯାଇଥିଲା। କୋଲକାତା ମେଟ୍ରୋ ଜେନେରାଲ ମ୍ୟାନେଜର ପି ଉଦୟ କୁମାର ରେଡ୍ଡି ଏହି ରନ୍କୁ କୋଲକାତା ସହର ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଉଦୟ କୁମାର ରେଡ୍ଡି କହିଛନ୍ତି ଯେ ଏହା ପ୍ରଥମ ଥର ପାଇଁ ହୁଗୁଳି ନଦୀ ତଳେ ଏକ ଟ୍ରେନ୍ ଯାଇଛି, ଏହା ମଧ୍ୟ 33 ମିଟର ଗଭୀରତାରେ। ଆଉ ଏହି ଗଭୀରତା ଭିତରେ ଥିବା ଷ୍ଟେସନ ସବୁଠୁ ଗଭୀରତମ ଷ୍ଟେସନ। ଭାରତରେ ପ୍ରଥମ ଥର ପାଇଁ ଏହା ଘଟିଛି। କୋଲକାତା ସହର ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ। ସେ କହିଛନ୍ତି ଯେ ହାଉଡ଼ାରୁ ଏସ୍ପ୍ଲାନେଡ୍ ପର୍ଯ୍ୟନ୍ତ ପରୀକ୍ଷା ଆସନ୍ତା 7 ମାସ ପର୍ଯ୍ୟନ୍ତ ଜାରି ରହିବ। ଏହାପରେ ଲୋକଙ୍କ ପାଇଁ ନିୟମିତ ଭାବେ ଆରମ୍ଭ ହେବ। ଚଳିତ ବର୍ଷ ହାଉଡ଼ା ଏସ୍ପ୍ଲାନେଡ୍ ବିଭାଗର ବ୍ୟବସାୟିକ ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ମେଟ୍ରୋ 45 ସେକେଣ୍ଡରେ ହୁଗୁଳି ନଦୀ ତଳେ 520 ମିଟର ଦୂରତା ଅତିକ୍ରମ କରୁଛି। ନଦୀ ତଳେ ଥିବା ଏହି ଟନେଲ ନଦୀ ଶଯ୍ୟାଠାରୁ 32 ମିଟର ତଳେ। ଏହି ବିଭାଗଟି ପୂର୍ବ ପଶ୍ଚିମ ମେଟ୍ରୋ କରିଡରର ଏକ ଅଂଶ, ଯାହାକି କୋଲକାତାର IT hub salt ଲେକ୍ରେ ହାଉଡ଼ା ଏବଂ ସେକ୍ଟର ଭିକୁ ସଂଯୋଗ କରେ। ଏହି ପ୍ରକଳ୍ପ କୋଲକାତା ମେଟ୍ରୋର ଉତ୍ତର ଦକ୍ଷିଣ ଲାଇନର ଏସ୍ପ୍ଲାନେଡ୍ ଷ୍ଟେସନକୁ ହାଉଡ଼ା ଏବଂ ସିଆଲଦାଠାରେ ଥିବା ଭାରତୀୟ ରେଳ ଷ୍ଟେସନ ସହିତ ସଂଯୋଗ କରେ। ଏହି ବିକାଶ କୋଲକାତା ମେଟ୍ରୋ ପାଇଁ ଆଉ ଏକ ମାଇଲଖୁଣ୍ଟ ଅଟେ, କାରଣ ଏହା ଦେଶର ପ୍ରଥମ ମେଟ୍ରୋ ରେଳ, ଯାହା 1984ରେ କୋଲକାତାରେ ଆରମ୍ଭ ହୋଇଥିଲା। ଏହାପରେ ରାଜଧାନୀ ଦିଲ୍ଲୀ 2002ରେ ମେଟ୍ରୋ ସେବା ଯୋଗାଇବା ଆରମ୍ଭ କରିଥିଲା। Bureau report, rising Odisha.